ଅସହାୟ ଜେଜେ ଭରସାରେ ଦୁଇ ନିଃସହାୟ ନାବାଳକ ନାତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲିର ଅନିରୁଦ୍ଧ ମେହେର, ବୟସ 75 ବର୍ଷ ଟପିଲାଣି। ଏ ବୟସରେ ତାଙ୍କ ଉପରେ ଦୁଇ ନାବାଳକ ନାତିଙ୍କର ବୋଝ। ଜ୍ୱରରେ ପଡ଼ି ତାଙ୍କର ଏକମାତ୍ର ପୁଅ ଟଙ୍କଧରଙ୍କର ମୃତ୍ୟୁ ଘଟିଥିଲା 2014 ମସିହାରେ। ବୃଦ୍ଧା ସ୍ତ୍ରୀ, ବିଧବା ବୋହୂ ଓ ଦୁଇ ଛୋଟ ଛୋଟ ନାତିଙ୍କ ପାଟିରେ ଆହାର ଯୋଗାଇବା ପାଇଁ ଗାଁ ଗାଁ ବୁଲି ପାଉରୁଟି ବିକିଲେ ବୃଦ୍ଧ ଅନିରୁଦ୍ଧ। ପୁଅକୁ ଝୁରିଝୁରି 2020ରେ ସହଧର୍ମିଣୀ କ୍ଷମା ଚାଲିଯିବା ପରେ ଅସହାୟ ହୋଇପଡ଼ିଲେ ଅନିରୁଦ୍ଧ। ଦୁଃଖ ଏତିକିରେ ସରିଲାନି। ସ୍ୱାମୀଙ୍କୁ ହରାଇ ସବୁବେଳେ କାନ୍ଦୁଥିଲେ ଟଙ୍କଙ୍କର ପତ୍ନୀ ଚତୁରୀ ଏବଂ ସେ ମଧ୍ୟ ବିଭିନ୍ନ ରୋଗରେ ପଡ଼ିଲେ। ଆଉ 2022ରେ ବୃଦ୍ଧ ଶ୍ୱଶୁର ଓ ଦୁଇ ପୁଅକୁ ଅନାଥ କରି ଆଖି ବୁଜିଲେ ଚତୁରୀ। ଏବେ ଯେମିତି ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଲା ବୃଦ୍ଧ ଅନିରୁଦ୍ଧଙ୍କର। ଦୁଇ ନାବାଳକ ନାତିଙ୍କର ଯତ୍ନ ଏବେ ତାଙ୍କୁ ହିଁ ନେବାକୁ ପଡୁଛି। ବୟସ ଅଧିକ ହେତୁ ପାଉରୁଟି ବିକିବା ଛାଡ଼ିଦେଲେଣି, କୌଣସି କାମ କରିପାରୁନାହାନ୍ତି। ବଡ଼ ନାତି ହିମାଂଶୁର ବୟସ ଏବେ ମାତ୍ର 15 ବର୍ଷ। ସାନ ନାତି ପରମେଶ୍ୱରର ବୟସ 12 ବର୍ଷ। ହିମାଂଶୁ ପାଠପଢ଼ା ଛାଡ଼ି ଦେଇଥିବା ବେଳେ ପରମେଶ୍ୱର ପାଠ ପଢ଼ିବାକୁ ଯାଉଛି।
ଅନିରୁଦ୍ଧ ମେହେର। ଆମର ତ ପୁଅ ଗୋଟେ ଥିଲା, ପୁଅ ଖରାପ ହେଇଗଲା। ସେଥିରୁ ଆମର କମେଇବା ଲୋକ କେହି ବି ନେଇନା। ଆମେ ବହୁତ ଅବସ୍ଥାରେ ଚଲୁଛୁଁ। ଏବେ ଆମର ବୁଢ଼ୀ ଗୋଟେ ଥିଲା, ଖରାପ ହେଇଗଲା। ତାଙ୍କ ମୁଣ୍ଡ ଫୁଟେ ସେ ଆମେ କରି ଆମକୁ ଦେଉଥାଏ, ସେଟା ଖରାପ ହେଇଗଲା। ଆମର ବୋହୂ ଗୋଟେ ଥିଲା ଯେ ସେ କାମ କବାର କରି କରି ସେ ଆମକୁ ପୋଷୁଥିଲା। ଏବେ କିଏ ପୋଷବା ଲୋକ ନେଇନା। ଛୁଆ ଦୁଇଟା ଅଛନ୍, ସେ ଯେନ୍ ତିନ୍ ଦେଲେ ସେମାନେ ଖାଉଛନ୍। ମୁଇଁ ମଧ୍ୟ ସବୁ ଯେନ୍ ପାରଲେ ସେ ଦେଲେ ମୁଇଁ ଖାଉଛେଁ। ବହୁତ ଅବସ୍ଥାରେ ଚଲୁଛେଁ। ସରକାର କିଛି କିଛି ଆମକୁ ନେଇ ଯୋଗାଇଲେ ଆମେ ଚଲେଇ ନେଇ ପାରୁ, କେନ୍ତା କରି ବଞ୍ଚମୁ? ଆମର୍ ଘର ତ ସବୁ ବର୍ଷା ଦିନରେ ରହି ନେଇ ପାରୁଛୁଁ, ପାଏନ୍ ବେଶୀ ହେଇଯାଉଛେ। ଆର୍ କାଁ କର୍ମୁ? ସରକାର ନେଇ ଦେଲେ ଆମେ ମରିଯିମୁ, ଆର୍ କିଛି ଆର୍ ଆମର୍ ଉପାୟ ନାଇଁ।
ମୋ ନାଁ ପରମେଶ୍ୱର ମେହେର। ଆମର ଘରେ କେନ୍ ଦିନ ତିନି ଲୋକ, ଗୋଟେ ବୁଢ଼ା ଦାଦା ଅଛି, ଗୋଟେ ବଡ଼ ଭାଇ ନେବାର ମନେ କରି ସରକାର କିଛି ସାହାଯ୍ୟ କରିବ ବୋଲି।
ଅନିରୁଦ୍ଧଙ୍କ ପରିବାର ଜମିହୀନ। ସରକାରୀ ସହାୟତା କହିଲେ ତାଙ୍କ ବୋହୂଙ୍କ ନାଁରେ ମିଳିଥିବା ବିଜୁ ପକ୍କା ଘର, ତାଙ୍କୁ ମିଳୁଥିବା 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଓ ପିଏଚ୍ଏଚ୍ କାର୍ଡ ଖଣ୍ଡେ, ଯହିଁରେ 15 କିଲୋଗ୍ରାମ ଚାଉଳ ମିଳିଥାଏ। ଏତିକିରେ ମାସକ ଚଳିବା ସମ୍ଭବତଃ ଆଦୌ ନୁହେଁ। ତେଣୁ ପରଘରେ ମାଗି ଯାଚି ତିନି ଜେଜେ ନାତି ପେଟ ପୋଷନ୍ତି। ବୋହୂର ମୃତ୍ୟୁ ପରେ ସ୍ଥାନୀୟ ସମିତି ସଭ୍ୟ 2000 ଟଙ୍କା ହରିଚନ୍ଦ୍ର ଯୋଜନାରୁ ଦେଇଥିଲେ। ତାଙ୍କୁ ଏକ ଅନ୍ତ୍ୟୋଦୟ କାର୍ଡ ଓ ନାତିମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରାଇବାକୁ ଅନିରୁଦ୍ଧ ଅନୁରୋଧ କରିଛନ୍ତି। ଏନେଇ ସିନାପାଲି ବିଡିଓ ସଦାଶିବ ନାୟକଙ୍କୁ ପଚାରିବାରୁ ତଦନ୍ତ କରି ନିୟମ ଅନୁସାରେ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି।
ମୋର୍ ନାଁ ହଉଛେ ପୀୟୁଷ କୁମାର ପଟେଲ। ଆର୍ ଅନିରୁଦ୍ଧ ମେହେର ଯେନ୍ ଅଛନ୍, ତାଙ୍କର ମୁଇଁ ସେଇ ପଡ଼ିଶାରେ ରହେସି। ଆର୍ ଅନିରୁଦ୍ଧ ମେହେର ଯେନ୍ ଅଛନ୍, ସେ ଆଜି ବାପା ତାଙ୍କର ଗୋଟେ ପୁଅ ଥିଲା, ସେ ପୁଅ ବି ଏକ୍ସପାୟାର୍ଡ଼ କରିଗଲେ ନା। ତାଙ୍କର ୱାଇଫ୍ ବି ଏବେ ରିସେଣ୍ଟଲି ଏକ୍ସପାୟାର୍ଡ଼ କରିଛନ୍, 8-10 ଦିନ ହେଲା। ସେ ୱାଇଫ୍, ତାଙ୍କର ୱାଇଫ୍ର ଯେ ଦୁଇଟା ଛୁଆ ଅଛନ୍, ସେ ଦୁଇଟା ଆଜି ବାପା ଛେଉଣ୍ଡ ଅଛନ୍, ମା ଛେଉଣ୍ଡ ଅଛନ୍। ତାଙ୍କର ଗୋଟେ ରହିଲେ ବୁଢ଼ା ଦାଦା ଯେନ୍ ଅନିରୁଦ୍ଧ ମେହେର, ସେ ଏବେ ତାଙ୍କର କିଛି କାମ କରି ନେଇ ପାରବାର୍, ସେ କିଛି ବି ଚାଲି ବୁଲି ବି ନେଇ ପାରବାର୍। ସେ ଏଜେଡ଼ ଲୋକ ହେ। ଆର୍ ସେ ଆଜି ବହୁତ ବହୁତ ପ୍ରୋବ୍ଲେମ୍ରେ ଅଛନ୍ ସେ ଯେ କେନ୍ତା କରି ମୁଇଁ ପରିବାରକେ ଚଲାବି। ଆଜି ଦୁଇଟା ଯେନ୍ ଯୋଉ ଛୋଟ ଛୋଟ ଛୁଆ ଦୁଇଟା ଯେନ୍ଟା ଅଛନ୍, ଯେନ୍ ମାନେ କି 5 କ୍ଲାସ୍ 4 କ୍ଲାସ୍ ପଢ଼ୁଥିବେ ପାଖାପାଖି, ସେମାନେ ଆଜି ବି ଦୁଇଟା ବାପା ଛଣ୍ଡ ମା ଛଣ୍ଡ ହେଇକରି ବୁଲୁଛନ୍। ତାଙ୍କର ଲାଗି ଏବେ କିଛି ରହିଲା ଗୋଟେ ତାଙ୍କର ବୁଢ଼ା ଦାଦା ଭରସାରେ। ସେ ବୁଢ଼ା ଦାଦା କିଛି କରିପାରବାର୍ ନାଇଁ କି ଗଭର୍ଣ୍ଣମେଣ୍ଟର କିଛି ସୁଯୋଗ ନେଇ ପାରବାର୍। ସେ ଗଭର୍ଣ୍ଣମେଣ୍ଟର ବି ଏତ୍କି ଏତ୍କି ସ୍କିମ୍ ଗୁଡ଼ାକ ବାହାରୁଛେ, ଏବେ ପର୍ଯ୍ୟନ୍ତ ତାଙ୍କର ବୁଢ଼ା ଦାଦାକେ ଟଙ୍କାଟିଏ ବି ନେଇ ମିଲବାର୍। ଗୋଟେ 2000 ଟଙ୍କା ଗୋଟେ ମିଲିଛେ ଏବେ, ଯେନ୍ଟାକି ପଞ୍ଚାୟତ ଆଡ଼ୁ। ସେ ବୁଢ଼ା ଦାଦା 2000 ଟଙ୍କାରେ କରବା କାଣା ସେ? ଆର୍ ବୁଢ଼ା ଦାଦା ସେ ଅପେକ୍ଷାରେ ଅଛି ଯେ ରାଜ୍ୟ ଗଭର୍ଣ୍ଣମେଣ୍ଟ କାଣା ଏତେ ଏତେ ସ୍କିମ୍ ଗୁଡ଼ାକ ବାହାର କରିଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏତିକି ସ୍କିମ୍ ବାହାର କରିଛେ, ସେ କାଁ କେବେ ପହଞ୍ଚବା ତାର ପାଖକେ, ବୁଢ଼ା ଦାଦା ପାଖକେ? ଆର୍ କେବେ ସେ ତାର ଦୁଇଟା ପିଲାମାନେ ଆଗକେ ବଢ଼ି ପାରବେ, କେନ୍ତା କରି ଚଲି ପାରବେ? ଘର ଟିକେ ଅଛେ, ଘର ବି ନେଇ ଥିଲା ସମାନ ହେ। ଘର ବି ସେ 200-250 ସ୍କୋୟାର ଫୁଟ ଥିବା ବେଲେ ଥିବା ଘର ବି ନେଇ ନା ତାଙ୍କର ପାଖରେ। ଏବେ ସେମାନେ କେନ୍ତା କରି ବଚବେ, କେନ୍ତା କରି କାଣା କରବେ ସେ? ଏବେ ବୁଢ଼ା ଦାଦା ପାଖକେ ଆମେ ବି ଏବେ ଆସିଥିଲୁ, ଆର୍ 2 ଦିନ ଆଗେ ବି ଆସିଥିଲୁ। ତାଙ୍କର ସହାୟତା କାଣା ଯଦି ଦରକାର, ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ବି ଆମକେ କହିବେ ଆର୍ ଆମେ ସହଯୋଗ କର୍ମୁ ବୋଲି କହିଥିଲୁ। ସେ କହିଥିଲେ ଯେ ଆମକେ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ନେଇ ମିଲବାର୍ ଆର୍ ଗଭର୍ଣ୍ଣମେଣ୍ଟର କିଛି ଆମକେ ସହାୟତା ନେଇ ମିଲବାର୍, ସେଟାର ଲାଗି ତମେ କିଛି ଯୋଜନା କର, କିଛି ଲୋକକେ ଟିକେ କହ କି ବଡ଼ ବଡ଼ ଲୋକକେ ଟିକେ କହ ବୋଲିକରି ସେ ଆମକେ କହିଥିଲେ। ଆମେ ସେଟାକେ ଉପସ୍ଥାପନା ପକାମୁ ବୋଲୁଛୁ ଗଭର୍ଣ୍ଣମେଣ୍ଟ ପାଖରେ ଯେ କେନ୍ତା କରି ଏମାନେ ତାଙ୍କର ଦୁଇଟା ଛୁଆକେ ବଢ଼ି ପାରବେ ଆର୍ ବୁଢ଼ା ଦାଦା କେନ୍ତା କରି ଦୁଇଟା ଛୁଆକେ ପାଲି ପୋଷି କରି ବଡ଼ କରବା, ସେଟାର ଉପରେ ଟିକେ ଦୃଷ୍ଟିକୋଣ ଦେବାର କଥା। ଆମ ରାଜ୍ୟ ଗଭର୍ଣ୍ଣମେଣ୍ଟ ଆର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଗୁଡ଼ାକ ଅଛେ, ସେଟା ତାଙ୍କେ ଯୋଗାବାର କଥା। ଏଇଟା ନିହାତି ଦରକାର।
ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଜଷ୍ଟ ଶୁଣିଲି ଯେ ହିମାଂଶୁ ମେହେର 15 ବର୍ଷ, ପରମେଶ୍ୱର ମେହେର 12 ବର୍ଷ, ଏମାନେ ଦୁଇ ଜଣ ପିଲା ଅଛନ୍ତି। ତାଙ୍କର ମା ଚତୁରୀ ମେହେର ଏବେ ଏକ୍ସପାୟାର୍ଡ କରିଛନ୍ତି, ବାପା ଆଗରୁ ଏକ୍ସପାୟାର୍ଡ କରିଯାଇଥିଲେ। ତ ଯେହେତୁ ସେମାନେ 18 ବର୍ଷ ତଳେ ଅଛନ୍ତି, ମୁଁ ତ ଆଜି ଏବେ ଇନକ୍ୱାରି କରିଦେବି, ଆଜି ଏକା ଇନକ୍ୱାରି କରିଦେବି। ଆଉ ଇନକ୍ୱାରି କରିସାରିଲା ପରେ ମୁଁ ଡିସିପିଓଙ୍କୁ ରିକ୍ୱେଷ୍ଟ କରିବି, ଯଦି ଘଟଣା ସତ ହେଇଥାଏ ଡିସିପିଓ ଆସିକରି ଏଇଟା ଇଣ୍ଟରଭେନସନ୍ ନେବେ, ଇଣ୍ଟରଭେନସନ୍ କରିବେ। ଏଇଟା ଡିସିପିଓଙ୍କର ଦ୍ୱାରା ହେବ, ଯେହେତୁ 18 ବର୍ଷରୁ କମ୍ ଅଛନ୍ତି, ତେଣୁ ଡିସିପିଓଙ୍କୁ ମୁଁ ଲେଖି ଚିଠି ଜଣାଇବି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।